ମୁଁ ରାଜନନ୍ଦିନୀ, welcome back to my channel. ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ଶୁକ୍ରବାର, ଆଉ ଏବେ ଟାଇମ୍ 12ଟା, ଆଉ ଏବେ ଆମର ରୋଷେଇ ଚାଲିଛି। ଆଜି ଯେହେତୁ ଶୁକ୍ରବାର, ତ ଆଜିଠୁ ଆମେ ନନଭେଜ୍ ଖାଉଛୁ, କାହିଁକିନା ସେ ଯେମିତି କହିଥିଲେ କି 3 ଦିନ ଆଇଁଷ ନ ଖାଇବାକୁ, ଆମେ ପୁରାପୁରି ବାରଣରେ ହିଁ ଥିଲୁ। ତ ଆଜି ଆମେ ଆମର ନନଭେଜ୍ ହେଉଛି। ତ ଚାଲନ୍ତୁ ଦେଖିବା କ'ଣ ନନଭେଜ୍ ରୋଷେଇ ହେଉଛି ଆଜି, ଟେଷ୍ଟି ଟେଷ୍ଟି।
ଆଉ ଆଜି ଆମର ଲଞ୍ଚରେ ଅଛି ଚିକେନ୍। ତ ଟୁମ୍ପା ଏଠି ଚିକେନ୍ ବନଉଛି। ଆକ୍ଚୁଆଲି ଏବେ ଚିକେନ୍ ତରକାରୀ ବନଉଛି, ଆଉ ମା ସେପଟେ ପିତା ଶାଗ ବନଉଛନ୍ତି। ତ ଦୁଇପଟେ ଜୋରସୋରରେ ରୋଷେଇ ଚାଲିଛି। ଏବେ ଟୁମ୍ପା ମସଲା କଷୁଛି ଭଲ ଭାବେ। ବହୁତ ସୁନ୍ଦର ଲାଗୁଛି ନା ମସଲା ଦେଖିବାକୁ? ଆକ୍ଚୁଆଲି ତରକାରୀର ମେନ୍ ଟେଷ୍ଟ ହେଉଛି ମସଲା। ମସଲାଟା ଯେତେ ଭଲସେ କଷା ହେବ, ତରକାରୀ ବି ସେତେ ଭଲସେ ଟେଷ୍ଟ ଆସିବ।
ଏବେ ବହୁତ ଜୋରସୋରରେ ରୋଷେଇ ଚାଲିଛି ଆମର। ତ ଗୋଟେ ସାଇଡ଼୍ରେ ମମିଙ୍କର ଚାଲିଛି ଆଉ ଗୋଟେ ସାଇଡ଼୍ରେ ଆମର ଚାଲିଛି। ଠିକ୍ ଅଛି, ତ ଏବେ ମୁଁ ଯାଉଛି, ଲେଟ୍ ବି ହେଲାଣି, ଟୁନୁକୁ ବି ମୋତେ ଖୁଆଇବାର ଅଛି। ଟୁନୁ ଖାଇନି। ମୁଁ ତା'ର 12ଟାରୁ 12:30 ଭିତରେ ମୁଁ ତାକୁ ଖୁଆଇ ଦିଏ। ତ ଆଜି ଟିକେ ଲେଟ୍ ହେଇଯାଇଛି ସବୁ ଆରେଞ୍ଜମେଣ୍ଟ କରୁ କରୁ ଖାଇବାର। ତ ସିଏ ବି ଖାଇଥିଲା, ତ ସେଥିପାଇଁ ସେ ଆଉ ଖାଇବାକୁ ଇଚ୍ଛା କରିନଥିଲା। ସେଥିପାଇଁ ମୁଁ କହିଲି ଟିକେ ଲେଟ୍ରେ ତାକୁ ଖୁଆଇବି। ଆଉ ସେ ଯେତେ ସେ ତା ଟାଇମ୍ରେ ହିଁ ଖାଏ, ଆଉ ତା ଟାଇମ୍ରେ ଖାଇଲେ ହିଁ ସେ ଟାଇମ୍ରେ ଶୋଇପାରେ ଆଉ ଟାଇମ୍ରେ ଉଠିପାରେ। ନହେଲେ ଏଇସବୁ ଯଦି ଗଡ଼ବଡ଼ ହେଇଗଲା, ତ ଟୋଟାଲି ଦିନ ସେ ଖାଲି ବିରକ୍ତ ହୁଏ, ଚିଡ଼ଚିଡ଼ ହୁଏ। ତ ସେଥିପାଇଁ ମୁଁ ତା'ର ପୁରା ଟାଇମଲି ଖାଇବା ପିଇବା ସବୁ କରେଇ ଦିଏ। ତ ଠିକ୍ ଅଛି, ଏବେ ତ ଲେଟ୍ ହେଇଗଲାଣି, ମୁଁ ଫାର୍ଷ୍ଟ ତାକୁ ଖୁଆଇ ଦେଉଛି, ଦେନ୍ ଆସୁଛି। ଖୁଆଇକି ଆସିଯାଇଛି, ଆଉ ଏଠି ତରକାରୀ ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ଟୁମ୍ପା ବନାଉଛି ପକୋଡ଼ା। ଆକ୍ଚୁଆଲି ଆମର ଚିକେନ୍ ଆସିଲେ କ'ଣ ହୁଏ ନା, ସେଇଥିରୁ ପକୋଡ଼ା ପାଇଁ ବି ବାହାର କରାହୁଏ ଆଉ ତରକାରୀ ପାଇଁ ବି ହୁଏ। ତ ଆଗ ସେ ତରକାରୀ କରିକି କାଢ଼ି ଦେଇଛି, ଆଉ ଏଠି ସେ ପକୋଡ଼ା ବନାଉଛି। ତ ଯେହେତୁ ପକୋଡ଼ା ମୋର ଫେଭରେଟ୍, ତ ନିଶ୍ଚିତ ଭାବେ ଆଜି ପକୋଡ଼ା ତିଆରି ହେବ। ତ ସେଇଠି ପକୋଡ଼ା ବନାଉଛି। ଆଉ ଏବେ ମୁଁ ଆସିଯାଇଛି ଖାଇବା ପାଇଁ। ତ ମୋର ଲଞ୍ଚ ରେଡ଼ି ହେଇଯାଇଛି ଆମର। ଏଠି ମୋର ଖାଇବା ବଢ଼ା ହେଇଯାଇଛି, ଆଉ ଏଠି ବାବା ଖାଉଛନ୍ତି, ସେପଟେ ଟ୍ୱିଙ୍କଲ୍ ଆଉ ଟୁମ୍ପା ଏତେ ଯାଏଁ ପକୋଡ଼ା ଛାଣୁଛି, ୱେଟ୍ କରିଛି ତାକୁ। ତ ସେ ଆସିଲେ ଖାଇବା ଆରମ୍ଭ ହେବ। ତ ଏଇଠି ଆଜି ଲଞ୍ଚରେ ଭାତ, ଆଉ ଏଇଠି ଅଛି ତରକାରୀ, ଏଠି ପିତା ଶାଗ ଆଉ ବାଇଗଣ ଭଜା, ବାସ୍ ଏତିକି। ଗରମରେ ଆଉ କିଛି ବି ଅଲଗା କିଛି ମସଲା ଜିନିଷ ହେଇନି, ତ ବାସ୍ ସେତିକି। ଆଉ ଟୁମ୍ପା ବି ଏବେ ଆସି ସାରିଲାଣି। ତ ଆମେ ଏବେ ଖାଇବା ଜଷ୍ଟ ଆରମ୍ଭ କରିବୁ। ଏଇଠି ସମସ୍ତେ ଆସିଯାଇଛନ୍ତି, ଟୁମ୍ପା ବି ଆସିଯାଇଛି ଟେଷ୍ଟି ଟେଷ୍ଟି ପକୋଡ଼ା ନେଇକି। ଆକ୍ଚୁଆଲି କ'ଣ ନା, ଆମେ ଆମ ଘରର ଗୋଟେ ପଜିଟିଭ୍ ସେନ୍ସ ଅଛି ଏଇଆ କି ଆମେ ଯେତେବେଳେ ଖାଇବାକୁ ବସୁ, ଦିନରେ ଥରେ ହେଲେ ବି ଆମେ ସମସ୍ତେ ଏକାଠି ବସିକି ଖାଉ। ଏଇଟା ଆମ ଘରର ସବୁଠୁ ବଡ଼ ପଜିଟିଭ୍ ସେନ୍ସ। ତ ସମସ୍ତେ ସମସ୍ତଙ୍କୁ ୱେଟ୍ କରୁ, ସମସ୍ତେ ଆସିଲେ ଆମେ ଖାଇବାକୁ ବସୁ। ତ ଏଇଟା ସବୁଠୁ ହ୍ୟାପିନେସ୍ ଆମର। ତ ଏଇଟା ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ତ ଆଜି ଲଞ୍ଚ କରିବା ପରେ ଟିକେ ରେଷ୍ଟ ନେଇ ନେଇଥିଲି, ତ ଆଉ ଭିଡ଼ିଓ କରିପାରିନି। ତ ଆଉ ଏବେ ଜଷ୍ଟ ଉଠିକି ଟୁନୁକୁ ଅଳ୍ପ କିଛି ଖୁଆଇଲି, ଆଉ ଏବେ ଆମେମାନେ ବାହାରିଛୁ, ଯିବୁ ବିଚ୍। ତ ପୁରୀ ବିଚ୍ ତ ସବୁଠୁ ଫେମସ୍, ଆପଣମାନେ ଜାଣିଥିବେ। ତ ଆମେ ଏବେ ବାହାରିଛୁ ବିଚ୍। ଆଉ this is my get up. କିଛି ନାହିଁ, ବାସ୍ ଗୋଟେ କୁର୍ତ୍ତୀଟେ ପିନ୍ଧିଛି ଆଉ କାନର। ରେଡ଼ି ହେଇଯାଇଛି। ଆଉ ଏଠି ଝିଅ ଆଉ ଟ୍ୱିଙ୍କଲ୍ ବି ରେଡ଼ି ହେଇଛନ୍ତି। ତ ସେମାନେ ଗଲେଣି ଆଉ ଆମେ ଏବେ ଏବେ ଜଷ୍ଟ ବାହାରିବୁ। ଆକ୍ଚୁଆଲି ଆମେ ବହୁତ ପୂର୍ବରୁ ବାହାରି ଯାଇଥାନ୍ତୁ। ଏବେ ଟାଇମ୍ ହେବ ପ୍ରାୟ 5:30 କି 6ଟା ହେବ ଏବେ ଟାଇମ୍। ତ ଆମେ ଏବେ ଏବେ ଜଷ୍ଟ ବାହାରୁଛୁ ଆଉ ଆମେ ଆମ ସ୍କୁଟିରେ ହିଁ ଯିବୁ। ଟୁମ୍ପା, ମୁଁ ଆଉ ଟ୍ୱିଙ୍କଲ୍, ଆମେ ତିନି ଜଣ ଯିବୁ ଆଉ ଝିଅ। ଆଉ ଆମେ ବିଚ୍ରେ ଆସିକି ପହଞ୍ଚି ଯାଇଛୁ। ଏଇଟାକୁ ନୀଳାଦ୍ରି ବିଚ୍ କହୁଛନ୍ତି। ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲୁ। ଏଇଟା ଗୋଟେ ଏଣ୍ଟ୍ରାନ୍ସ। କେତେ ସୁନ୍ଦର ଭାବେ ପୁରା ଆରେଞ୍ଜ ହେଇଛି ସବୁ, ବହୁତ ହି ସୁନ୍ଦର ଭାବେ ଆରେଞ୍ଜ ହେଇଛି। ମୁଁ ବି ଫାର୍ଷ୍ଟ ଟାଇମ୍ ହିଁ ଆସିଲି, ଆସିନଥିଲି କେବେ। ମୁଁ ଆମର ନର୍ମାଲ୍ ବିଚ୍ ସେପଟେ ଯେଉଁ ଥିଲା ସେଇପଟେ ହିଁ ଯାଉଥିଲି, ଏପଟେ ଆସିନଥିଲି। କିନ୍ତୁ ଏପଟେ ବହୁତ ହି ସୁନ୍ଦର ଭାବେ ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଆରେଞ୍ଜ ହେଇଛି। ଫାର୍ଷ୍ଟ ଏଣ୍ଟ୍ରିରୁ ଗୋଟେ ପାର୍କ ଭଳିଆ ଅଛି, ତ ଲୋକମାନେ ଏଠି ବୁଲାବୁଲି କରୁଛନ୍ତି। ଦେନ୍ ତାପରେ ଅଛି ବିଚ୍। ଦେଖିପାରୁଥିବେ ଆପଣ ବିଚ୍। ଏଠି ଲୋକମାନେ ସମସ୍ତେ ବସିଛନ୍ତି। ଆଉ ଏଇଟା ବିଚ୍। ତା ଭିତରେ କ୍ୟାଣ୍ଟିନ୍ର ସୁବିଧା ବି ହେଇଯାଇଛି। ଏଠି କ୍ୟାଣ୍ଟିନ୍ ଆଉ ଏଇଟା ଦେଖନ୍ତୁ, ଗୋଟେ ଗଛରେ କେତେ ସୁନ୍ଦର ଭାବେ ବନେଇଛନ୍ତି ଏଇଟା। ଆଉ ଏଠି ଟୁନୁ ଏକା ଏକା ଯାଉଛି। ତା ଭଳିଆ ଫ୍ରଣ୍ଟରେ ଆହୁରି ଗୋଟେ ଛୋଟ ପିଲାଟେ ବୁଲୁଛି, ତ ସେ ତାକୁ ଦେଖିକି ଯାଉଛି। ଓଲେ ବାବାଲେ, ସିଏ ବି ବହୁତ ହ୍ୟାପି। ଓ ମାଇ ଗଡ୍, କ୍ୟୁଟ୍। ଓଲେ ବାବାଲେ, ହାଇ।
କି ଖୁସି!
ଓଲେ ବାବାଲେ।
এরকম হচ্ছে যে ଭାରି ଲଜ୍ଜା ଲାଗୁଛି। ଝିଅଟା କୁଣ୍ଢେଇ ଲାଜ ଲାଗୁଛି। ସେ ବି ଝିଅ, ସେ ଝିଅଟା।
ସୁନ୍ଦର ଦେଖାଯାଉଛି। ୟା ଭିତରେ ଏତେ ସୁନ୍ଦର ଭାବେ ସବୁ ଆରେଞ୍ଜ ହେଇଛି, ମୁଁ ବି କେବେ ଜାଣିନଥିଲି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଆଉ ଦେଖିଲା ବେଳକୁ ବହୁତ ହି ସୁନ୍ଦର ଦେଖାଯାଉଛି ସବୁ। ସେପଟେ ଦେଖୁଛନ୍ତି ନା, କେତେ ସୁନ୍ଦର ଭାବେ ସବୁ ଫ୍ଲାୱାର ହେଇଛି। ବଟ୍ ମୁଁ ଦେଖାଉଛି, ଯାଉଛି ସେଇଠିକି ମୁଁ। ଦୂରରୁ ତ କେହି ଜାଣିପାରିବେନି। ତ ଏଠି ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍। ଦେଖୁଛନ୍ତି ନା, ସବୁ କଲର୍ର ଏକା ସାଙ୍ଗରେ ଗୋଟେ ଜାଗାରେ ରହିଲେ ୱାଓ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଟଏଲେଟ୍ ସୁବିଧା ବି ହେଇଛି ଏପଟ ସାଇଡ଼୍ରେ। ତ ଏଇ ସାଇଡ଼୍ରେ ସବୁ ଦୋଳି ଆଉ ପିଲାଙ୍କ ସବୁ ଖେଳନା ଜିନିଷ ପଡ଼ିଛି। ଏପଟ ସାଇଡ଼୍ରେ ଦେଖିପାରୁଥିବେ ଆପଣ, ଏଠି ଆମେ ସବୁ I think mallakhamb practice କରୁଛନ୍ତି। ଦେଖିପାରୁଛନ୍ତି ଆପଣ, ସେମାନେ ମାଲଖମ୍ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଏପଟେ ଜଣେ ଦଉଡ଼ିରେ ଚଳୁଛନ୍ତି ଆଉ ଏପଟେ ତ ଅଦର ସାଇଡ଼୍ରେ ଜଣେ ମାଲଖମ୍ ପ୍ରାକ୍ଟିସ୍ କରୁଛନ୍ତି। ୱାଓ! ବହୁତ ହି ବ୍ୟୁଟିଫୁଲ୍, ବହୁତ ହି ବ୍ୟୁଟିଫୁଲ୍। ଆଉ ସେଠି ସେମାନେ ସ୍କେଟିଂ କରୁଛନ୍ତି। କ୍ୟାମେରା ବହୁତ ହି ଜୁମ୍ କରିଛି, ସେଥିପାଇଁ ସ୍କ୍ରାଚ୍ ଆସୁଛି ଝିଲ ଝିଲ ଟାଇପ୍ର। ଦେଖନ୍ତୁ, ସେମାନେ ସ୍କେଟିଂ କରୁଛନ୍ତି ସେଠି।
ପାଗେଲା ବାଲି ବାଜିବନି।
ଟୁନୁ, ଏପଟେ ଏପଟେ ଆସେ, ଆସେ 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 ବାବା। ବାଲିରେ ତା ଗୋଡ଼ ଦବି ଯାଉଛି। କମ୍ କମ୍। ତ ଦେଖିଲେ, ଆମେ ପଛପଟେ ଅଛି ପାର୍କ ଆଉ ଆମେ ଏବେ ଆସିଛୁ ବିଚ୍କୁ। ଏପଟ ସାଇଡ଼୍ରେ ବିଚ୍। ଟୁନୁ ଦୌଡ଼ି ଦୌଡ଼ି ଯାଉଛି। ଏଇ ଟାଇପ୍ର ଜାଗା ନା ଟୁନୁ ପାଇଁ ବହୁତ ହି ମାନେ ହ୍ୟାପିଏଷ୍ଟ ଜାଗା। ସବୁଠୁ ହ୍ୟାପି ଜାଗା ହେଉଛି ଟୁନୁର ଏଇଆ। ତ ଟୁନୁ ଏଇ ଟାଇପ୍ର ଜାଗାକୁ ଆସିଲେ ବହୁତ ହି ହ୍ୟାପି ହେଇଯାଏ। ଆଉ ଏବେ ଆମେ ଆସିଛୁ ବିଚ୍। ବାଲିରେ ନା ଗୋଡ଼ ଦବି ଯାଉଛି। ବିଚ୍କୁ ଆସିବା ଆମ ପାଇଁ କିଛି ନୂଆ ନୁହଁ, କିନ୍ତୁ ଏବେ ଏବେ ନା ମାନେ ବିଚ୍କୁ ଆପଣ ଶୁଣିଥିବେ, ମଝିରେ ବାହାରିଲା ଗୋଟେ ବ୍ଲୁ ବିଚ୍, ଏଇଟା ନୀଳାଦ୍ରି ବିଚ୍, ସେଇପଟଟା ଟୁରିଷ୍ଟ ବିଚ୍। ତ ଏଇ ଟାଇପ୍ର କିଛି। ଆମେ ସେଇ ବିଚ୍କୁ ବହୁତ ଟାଇମ୍ ଯାଉ, ଯେତେ ଥର ବି ମୁଁ ଛୋଟବେଳୁ ଆମେ ତ ବିଚ୍କୁ ବହୁତ ଥର ଗାଧେଇବାକୁ ଯାଇଛୁ, କିନ୍ତୁ ଏବେ ଏତେ ବିଚ୍ରେ ଗାଧୁଆ ହେଉନି। ତ ବୁଲିବା ପାଇଁ କେତେବେଳେ କେମିତି ଆସୁଛୁ। ହଜବେଣ୍ଡଙ୍କ ସାଙ୍ଗରେ ବି ମୁଁ ଆସେ ଆଉ ଏମିତି ଫ୍ୟାମିଲି ସାଙ୍ଗରେ ବି ଆସେ। ତ ବହୁତ ଦିନ ହେବ ମୁଁ ବି ବିଚ୍ ଆସିନଥିଲି। ଆକ୍ଚୁଆଲି ମୋ ଇନଲସ୍ ଘର ହିଁ ବିଚ୍ ପାଖରେ। ତ ବିଚ୍ରୁ ପୁରା ବାସ୍ 2 ମିନିଟ୍ସର ରାସ୍ତା ହେବ ଆମ ଘର, ବହୁତ ହି ପାଖରେ। ଏଇଟା ବିଚ୍ ଆଉ ଫ୍ରଣ୍ଟର ଗଳିରେ ହେଉଛି ଆମ ଇନଲସ୍ଙ୍କ ଘର। ତ ବହୁତ ହି ପାଖରେ। ଆଉ ଏବେ ଆମେ ଆସିଯାଇଛୁ ବିଚ୍କୁ। କେତେ ସୁନ୍ଦର! ସରି, ମୁଁ ଆପଣମାନଙ୍କୁ ସନସେଟ୍ ଦେଖେଇ ପାରିଲିନି। ୱାନ୍ ସେକେଣ୍ଡ। ତଥାପି ବି ସନସେଟ୍ର କିଛିଟା ଝଲକ ସେପଟେ ଅଛି, ମୁଁ ଦେଖାଉଛି। ୱାନ୍ ସେକେଣ୍ଡ। ଦେଖୁଛନ୍ତି ନା, ସେଇପଟେ ହିଁ ସନସେଟ୍ ହେଇଛନ୍ତି ଆଉ ଅଳ୍ପ କିଛି ଝଲକ ଅଛି। ପୁରା ଅରେଞ୍ଜ ଆଉ ଏଗୁଡ଼ା ସବୁ ବ୍ଲାକ୍।
ପଳେଇ ଆସିଛୁ ବିଚ୍ରୁ ଆଉ ଲେଟ୍ ହେଇଗଲାଣି, ଅନ୍ଧାର ବି ହେଇଗଲାଣି, ସେପଟଟା ପୁରା ଅନ୍ଧାର ହେଇଯାଇଛି। ତ ଆମେ ପଳେଇ ଆସିଲୁ। ଆଉ ଏଇଠି ଦେଖନ୍ତୁ, ଗୋଟେ କେତେ ସୁନ୍ଦର ତିଆରି ହେଇଛି ଏଇଟା ନା, କଇଁଛ ତିଆରି ହେଇଛି, ସେ ବି ବୋତଲରେ। ଦେଖନ୍ତୁ କେତେ ସୁନ୍ଦର ଭାବେ ତିଆରି ହେଇଛି ଏଗୁଡ଼ା ନା, ସବୁ ବୋତଲରେ ତିଆରି ହେଇଛି କଇଁଛ।
ଆମର ବୁଲା ସରିଲା, ଏଥର ଆମେ ଟିକେ ଆଉ ଟିକେ ବାହାରେ ବୁଲିବୁ, ତାପରେ ଆମେ ପଲେଇବୁ।
ତ ଏମିତିଆ କିଛି। ତ ଆମେ ବାସ୍ ଏବେ ଆସିକି ଏଇଠି ଟିକେ ବସିଛୁ, ତାପରେ ଆମେ ଘରକୁ ଯିବୁ। ଆଉ କେଉଁଠି ଅଲଗା କିଛି ପ୍ଲାନିଂ ନାହିଁ। ଆକ୍ଚୁଆଲି ରାତି ବି ହେଇସାରିଲାଣି। ଏବେ ପ୍ରାୟ ଟାଇମ୍ ହେବ, ଏବେ ଟାଇମ୍ 7ଟା ବାଜି ସାରିଲାଣି।
ଚୋଟି।
ତ ଅଲଗା କେଉଁଠି ପ୍ଲାନିଂ ନାହିଁ। ଦେଖିବା ଆମେ ଘରକୁ ଯିବା ଭିତରେ ଯଦି କିଛି ଭଲ ପ୍ଲେସ୍ ପଡ଼ିଲା, ତ ସେଠି ବି ଟିକେ ବୁଲିଦେବୁ। ଆଉ ଏ ଝିଅ ନା, ଯାହା କଲେ ସବୁଥିରେ କାନ୍ଦୁଛି। ଚପଲ ବି ସୁଦ୍ଧା ସେ ପିନ୍ଧିବନି, ଏତେ ଜିଦି। ଆସିଲା ବେଳକୁ ଡ୍ରେସ୍ ପିନ୍ଧଉଛି, ଡ୍ରେସ୍ ବି ପିନ୍ଧିବନି। ସବୁଥିରେ ତାର କାନ୍ଦ। ସେ କାହିଁ ଏମିତି ଏବେ ହେଇଛି? ଏବେ ଏବେ ହିଁ ଏମିତି ହେଇଛି। ଯେତେବେଳେ ସେ ଛୋଟ ଥିଲା ନା, ସେ ପୁରା ସମସ୍ତଙ୍କ ପାଖକୁ ଯାଉଥିଲା, ଜମାରୁ ବି କାନ୍ଦ ନଥିଲା। ଯାହା ପାଖକୁ ଗଲା ତାହା ପାଖରେ ହ୍ୟାପି। କିନ୍ତୁ ଏବେ ଏମିତି ହେଇଛି ନା, ସେ କାହା ପାଖକୁ ବି ଯାଉନି। ଆଉ ଯାହା ଟିକେ କଲେ ମାନେ କାନ୍ଦୁଛି, ଡ୍ରେସ୍ ପିନ୍ଧେଇଲେ କାନ୍ଦୁଛି, ଖୁଆଇଲା ବେଳେ କାନ୍ଦୁଛି। ଖାଲି ବୁଲିବାକୁ ଯିବା କଥା କହିଲେ ନୋ କାନ୍ଦ, ଆଉ ସବୁଥିରେ ହିଁ କାନ୍ଦ। ଆମେ ଏବେ ଯାଉଛୁ ଘରକୁ, ତ ଲେଟ୍ ହେଇଗଲାଣି। ତ 8ଟା ବେଳକୁ ବି ଏଇଟା ବନ୍ଦ ବି ହେଇଯିବ ପାର୍କ। ତ ଆମେ ଏବେ ଯାଉଛୁ। ଏଇଟା ହେଉଛି ଏଣ୍ଟ୍ରାନ୍ସ, ବାଏ ପାର୍କ। ଏବେ ଆମେ ଆସିକି ପହଞ୍ଚିଛୁ ବାଜାର କୋଲକାତା। ତ ଟୁମ୍ପା କହିଲା କି ଏଇନା ଘରକୁ ଯାଇକି କ'ଣ ବି କରିବୁ, ତ ସେଥିପାଇଁ ଆସିଲୁ ଏବେ ବାଜାର କୋଲକାତା। ଆଉ ସେମିତି କିଛି କିଣାକିଣିର ମୋଟିଭ୍ ନାହିଁ, ବାସ୍ ଯିବୁ ଟିକେ ବୁଲିକି ଆସିବୁ, ତା ଭିତରେ କ'ଣ କେମିତି ପ୍ରାଇସ୍ ହେଇଛି ପିଲାଙ୍କର ଡ୍ରେସ୍ ବଗେରା। ତ ଏବେ ଏମାନେ ଆସୁଛନ୍ତି। ଆକ୍ଚୁଆଲି ମୁଁ ସୁଟିଂ କରିନି। ଆମେ ବିଚ୍ରୁ ଆସିଲା ପରେ ଗୋଟେ ପୁଚକା ଦୋକାନ ପାଖକୁ ଯାଇଥିଲୁ ଆଉ ପୁଚକା ଖାଇକି ସେଠୁ ଆମେ ଆସିଲୁ ଏଇଠି। ହଉ, ଠିକ୍ ଅଛି, ଯିବା। ତ ଆମେ ଆସିକି ପହଞ୍ଚି ସୋ ଆମେ ଆସିକି ଏବେ ଜଷ୍ଟ ଘରେ ପହଞ୍ଚିଲୁ ଆଉ ଏବେ ଟାଇମ୍ 8:30।
ତ ଏଇଟାକୁ ତ ମୁଁ ଲେଟ୍ କହିବିନି, କାହିଁକିନା ଘରେ ତ ସେମିତି କିଛି କାମ ନଥିଲା, ତ ସେଥିପାଇଁ ଆମେ ଯାଇଥିଲୁ ବୁଲିବାକୁ। ଆଉ ଆଜି ଆପଣମାନଙ୍କୁ ମୋର କିଛି ଗୋଟେ ଜିନିଷ ଦେଖେଇବାର ଅଛି, ଯେଉଁଟାକି ମୋର ନୂଆ ଟ୍ରାଇପଡ଼୍। ତ ମୋ ପାଇଁ ଟ୍ରାଇପଡ଼୍ ଆସିଯାଇଛି। କାଲି ରାତିରେ ହିଁ ମୋ ହଜବେଣ୍ଡ ମୋତେ ଆଣିକି ଦେଇ ଦେଇକି ଗଲେ। ଆକ୍ଚୁଆଲି ମୁଁ ବି ଜାଣିନଥିଲି, ସେ ଟ୍ରାଇପଡ଼୍ ଅର୍ଡ଼ର କରିଦେଇଥିଲେ ଅନଲାଇନ୍ରୁ ଆଉ ମୋତେ କାଲି ଦେଇ ଦେଇକି ଗଲେ। ତ ମୁଁ ବହୁତ ହି ହାପି ହେଇଯାଇଛି, ଯେଉଁଟାକି ମୋ ଭିଡ଼ିଓରେ ଅସୁବିଧା ହେଉଥିଲା କରିବା ପାଇଁ, ଭ୍ଲଗ୍ସ କରିବା ପାଇଁ ଆକ୍ଚୁଆଲି। ତ ସେ ମୋ ପାଇଁ ଟ୍ରାଇପଡ଼୍ ନେଇ ଆସିଛନ୍ତି। ୱାନ୍ ସେକେଣ୍ଡ, ମୁଁ ଏଇଟା ଖୋଲିକି ଦେଖାଉଛି। ମୁଁ ବହୁତ ହି ହାପି ହେଇଯାଇଛି। ଏଇ ଟ୍ରାଇପଡ଼୍ ଏଇଟା ଆକ୍ଚୁଆଲି ଦେଇଛି ଫୋନ୍ ପାଇଁ। ଆଉ ଏଇଟାକୁ ଯଦି ମୁଁ କାଢ଼ିଦିଏ, ଦେନ୍ ଏଇଟାକୁ ଆପଣ କ୍ୟାମେରା ପାଇଁ ବି ୟୁଜ୍ କରିପାରିବେ। ତ ଏଇଟା ଦେଇଛି ଫୋନ୍ ପାଇଁ। ଆଉ ଏହାର ହାଇଟ୍ ନା ବହୁତ ହି ଅଛି, ବହୁତ ଅଛି ଏହାର ହାଇଟ୍। ଏଇଠି ବହୁତ ସାରା ଲକ୍ସ ଦେଇଛି ଏହାର। ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ୟା ଲକ୍ସ ଏଇଠି ହିଁ ଦେଇଛି। ଏଇଟାକୁ ଆପଣ ଯେତେ ହାଇଟ୍ ପାଇଁ ଚାହିଁବେ, ସେତେ ହାଇଟ୍ କରିପାରିବେ। ଏଇଠି ଦେଖିପାରୁଥିବେ, ଏଇଟା ତାର ଷ୍ଟାଣ୍ଡ। ଆଉ ଏଇଟା ତ ବହୁତ ବେଟର୍ ଅଛି ଏଇଟା ମୁଁ କହିବି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି କି ମୁଁ ୟା ପୂର୍ବରୁ ଗୋଟେ ଟ୍ରାଇପଡ଼୍ ଅର୍ଡ଼ର କରିଦେଇଥିଲି। ସେଇଟା ତାର ମ୍ୟାଟେରିଆଲ୍ ଟିକେ ଭଲ ନଥିଲା, ବହୁତ ଲୁଜ୍ ମ୍ୟାଟେରିଆଲ୍ ଥିଲା, ଷ୍ଟ୍ରଙ୍ଗ ନଥିଲା ଏତେ। ଆଉ ତା'ର ହାଇଟ୍ ବି ନା ବହୁତ କମ୍ ହାଇଟ୍ ଥିଲା, ମାନେ ମୋ ହାଇଟ୍ଠୁ ବି କମ୍ ହାଇଟ୍ ଥିଲା, ଯେଉଁଟାକି ମୋତେ ଭଲ ଲାଗିଲାନି। ତ ମୁଁ ସେଇଟା କହିଦେଇଥିଲି କି ରିଟର୍ଣ୍ଣ କରିବାକୁ, କିନ୍ତୁ ମୋ ହଜବେଣ୍ଡ ସେଇଟା ରିଟର୍ଣ୍ଣ କରିକି ଏଇଟା ଅର୍ଡ଼ର କରିଦେଇଛନ୍ତି। ମୁଁ କେବେ ବି ଜାଣିନଥିଲି କି ସେ ମୋତେ କେବେ ବି କହିନଥିଲେ। I think ସେ ମୋତେ ସରପ୍ରାଇଜ୍ ଦେବାକୁ ଚାହୁଁଥିଲେ, ସୋ ସେଥିପାଇଁ ସେ ମୋତେ କହିନଥିଲେ। ତ ଏଇଠି ହେଉଛି ଟ୍ରାଇପଡ଼୍। ବହୁତ ହି ମୁଁ ହାପି ହେଇଯାଇଛି ଟ୍ରାଇପଡ଼୍ ପାଇଁ। ଏଇ ଜିନିଷ ନା ମୋର ବହୁତ ହି ଦରକାର ଥିଲା, ବହୁତ ଅସୁବିଧା ହେଉଥିଲା ଭିଡ଼ିଓଜ୍ ବଗେରା ସୁଟ୍ କରିବା ପାଇଁ। ଠିକ୍ ଅଛି, ତ ଏଥର ଟ୍ରାଇପଡ଼୍ ତ ହେଇଗଲା। ଆଉ ଗୋଟେ ଜିନିଷ ବି ମୋତେ ଆପଣଙ୍କୁ ଦେଖେଇବାର ଥିଲା, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି, ମିଶୋରୁ ଅର୍ଡ଼ର କରିଥିଲି ଏଇଟା। ଆଉ ଏଇଟା ହେଉଛି ଆମ ଫ୍ରିଜ୍ର କଭର୍। ୟାର ବି ସବୁ ଭଲ ଅଛି, ମ୍ୟାଟେରିଆଲ୍ କ୍ୱାଲିଟି ବହୁତ ହି ଭଲ ଅଛି ୟାର। ତ ଆପଣମାନେ ଦେଖିପାରୁଥିବେ, ଲେନ୍ଦି ବହୁତ ଅଛି ଏଇଟା। ଏଇ ସାଇଡ଼୍ରେ ପକେଟ୍ସ ବି ଦେଇଛି, ତ ଇଏ ବି ବହୁତ ଭଲ ଅଛି। ଦୁଇ ସାଇଡ଼୍ରେ, ଏପଟ ସାଇଡ଼୍ରେ ବି ଅଛି। ଆଉ ଏଇ ଦୁଇଟା ହ୍ୟାଣ୍ଡେଲ୍ ପାଇଁ ଦେଇଛି ଫ୍ରିଜ୍ର। ଆଉ ଏଇ ଦୁଇଟା ଯେଉଁ ଫ୍ରିଜ୍ର ର୍ୟାକ୍ ଥାଏ, ସେଇ ର୍ୟାକ୍ରେ ପକାଇବା ପାଇଁ ଏଇଥିରେ ଦେଇଛି ଚାରିଟା, ଚାରିଟା ଦେଇଛି। ୟାର ବି କ୍ୱାଲିଟି ବହୁତ ହି ଭଲ ଅଛି। ତ ଆକ୍ଚୁଆଲି ମୋତେ ଏଇଟା ପଡ଼ିଲା 158। ଭଲ ଅଛି, କ୍ୱାଲିଟିକୁ ଦେଖିବାକୁ ଗଲେ ବହୁତ ହି ଭଲ ଅଛି। ତ ମୁଁ ଏଇ ଦୁଇଟାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମୋର ମୁଁ ଦେଇଦେବି, ଆପଣ ଯଦି ଚାହିଁବେ ତ ସେଠୁ ଯାଇକି ପରଚେଜ୍ କରିପାରିବେ। ଠିକ୍ ଅଛି, ତ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓ କେମିତି ଲାଗିଲା, ମୋ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ମୋତେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ। ତ ଠିକ୍ ଅଛି, ଯଦି ଆପଣମାନେ ମୋର ଭିଡ଼ିଓକୁ ନୂଆ ନୂଆ ଦେଖୁଥାନ୍ତି, ଦେନ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଭାବେ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Till then, take care. ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ବାଏ।